ଯେକୌଣସି ଲୋକ ଦେଖିଲେ କହିବେ, ସତେ ଯେମିତି କଥା କହୁଛି କତା କଣ୍ଢେଇ। ନିଖୁଣ କଳା କୌଶଳରେ ତିଆରି ଏସବୁ ଭଳିକି ଭଳି କଣ୍ଢେଇ। ଅତ୍ୟାଧୁନିକ ଶୈଳୀରେ ତିଆରି ଦାମୀ କଣ୍ଢେଇଠାରୁ ଏହା ଅଧିକ ଆକର୍ଷଣୀୟ ଲାଗୁଛି। ଅଦରକାରୀ ଭାବି ଫୋପାଡ଼ି ଦିଆଯାଉଥିବା ଜିନିଷକୁ ନୂଆ ରୂପ ଦେଇପାରୁଛନ୍ତି ଏଠାରେ ବସି କଣ୍ଢେଇ ତିଆରି କରୁଥିବା ମହିଳାମାନେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗଣ୍ଡାଧର ଗାଁର ମା ବିରଜା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ପରିକଳ୍ପନା, ଯାହାକି ଏମାନଙ୍କୁ ସ୍ୱାବଲମ୍ବୀ ଏବଂ ରୋଜଗାରର ନୂଆ ବାଟ ଦେଖାଇଛି। ଭଲ ଦି ପଇସା ଲାଭ ବି କରିପାରୁଛନ୍ତି। ଗଲା ପ୍ରାୟ 14 ବର୍ଷ ହେଲା ଏହି ପ୍ରୟାସ ଜାରି ରଖିଛନ୍ତି ଏହି ମହିଳାମାନେ।
ପିଲାମାନଙ୍କର ଖେଳଣା, ଘରକରଣା ସାମଗ୍ରୀ, ସଜାସଜି ସବୁ ଜିନିଷ ବିକ୍ରି ପାରୁଛି। ସେଥିପାଇଁ ଲୋକମାନେ ଆଗ୍ରହ ହେଉଛନ୍ତି ସେସବୁ ସାମଗ୍ରୀ ନେବା ପାଇଁ। ଆଉ ଲୋକମାନେ ଯେ କିଛିଟା ଯଦି ସହାୟତା ହୁଅନ୍ତା ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ତାହେଲେ ମା ମାନେ ଉପକୃତ ହୋଇପାରନ୍ତେ। ଆଉ ଏବେ କଣ କରୁଛନ୍ତି, ମାନେ ମାସ୍କରୁ ଲୋନ ଆଣିକିରି ସେଇ ଲୋନ ଆକାରରେ ମାନେ ସାମଗ୍ରୀ କିଣିକିରି ଆକେ ବିକ୍ରି କରୁଛନ୍ତି। କିନ୍ତୁ ସେ ଲୋନଟା ସୁଝା କିଛି ଛାଡ଼ ହେଲେ, ମାନେ ଆଉ ଟିକେ କିଛି ମିଳନ୍ତା ବେଲେ ଟିକେ ଉପକୃତ ହେଇପାରନ୍ତେ ଅଧିକା ଆଉ।
ଘର କାମ କରୁଛୁ, ତାପରେ ଏଇଟା ତିଆରି କରୁଛୁ 3-4 ଘଣ୍ଟା। ଆମର ଝିଅମାନେ ସବୁ ସାହାଯ୍ୟ କରୁଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ତିଆରି କରୁଛନ୍ତି, ଏଇ ଯୋଉ ବିକ୍ରି ବାଟା ହେଲା ପରେ ଆପଣ 5 ପଇସା ଲାଭ ପାଉଛନ୍ତି ନା?
ଲାଭ ନା, ନାଇଁ, ଲାଭ ପାଉଛୁ।
ବାହାର ଜିଲ୍ଲାରୁ ନଡ଼ିଆ କତା କିଣି ଆଣିବାକୁ ହୁଏ। ସେସବୁକୁ ଆବଶ୍ୟକ ଅନୁସାରେ ରଙ୍ଗୀନ ସୂତା, ମଖମଲ କନା ଓ ଚୁମକି ଲଗାଇ ହାତୀ, ମୟୂର, ହରିଣ, ଘୋଡ଼ା, କଇଁଛ ଏବଂ ବାଇ ଚଢ଼େଇ ବସା ଭଳି ବିଭିନ୍ନ ଉପକରଣ ତିଆରି କରିଥାନ୍ତି। ଏଥିରେ କୌଣସି ରାସାୟନିକ ରଙ୍ଗ କିମ୍ବା ହାନିକାରକ ଜିନିଷ ବ୍ୟବହାର ହୋଇନଥାଏ। ଏଭଳି ମନଲୋଭା କଳାକୃତିକୁ ଘରେ ସଜାଇ ରଖିବା ଏବଂ ପିଲାଙ୍କ ଖେଳନା ପାଇଁ ଲୋକେ ଆଗ୍ରହର ସହ କିଣି ନେଇଥାନ୍ତି। ଏହା ବ୍ୟତୀତ ଗ୍ରାହକମାନେ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବିବାହ ଉତ୍ସବରେ ଉପହାର ସ୍ୱରୂପ ଦେଇଥାନ୍ତି କତା କଣ୍ଢେଇକୁ।
ନଡ଼ିଆ କତାରେ ତିଆରି କରୁଛୁ, ହାତୀ କରୁଛୁ, ଘୋଡ଼ା କରୁଛୁ, ହରିଣ, ଜିରାଫ, କଇଁଚ, ନାନାଦି ପ୍ରକାର ତିଆରି କରୁଛୁ। ଘର ସଜେଇବା ପାଇଁ, ପିଲା ଲୋକ ହେଲେ ଖେଳିବା ପାଇଁ ନଉଛନ୍ତି, ବାହାଘରକୁ ନଉଛନ୍ତି, ଗିଫ୍ଟ ଦେବାକୁ ଦଉଛନ୍ତି।
6/5/2005ରେ ଆରମ୍ଭ କରିଥିଲୁ। ଏଇ କତା କାମ କରିବାର 14 ବର୍ଷ ଖଣ୍ଡେ ହେଇଗଲାଣି। ଯୋଉ କତା ପାରୁ ଆମେ ପିପିଲିରୁ ମଗଉଛୁ, ନାବାର୍ଡ ସାର୍ ମାସ୍ ତରଫରୁ। ଏଇ ନାବାର୍ଡ ସାର୍ ମାନେ ମିଶିକିରି ଆମ ପାଇଁ ସହଯୋଗ ବେଶୀ କରୁଛନ୍ତି। ଏଇ କତା, ଉଲ ଏଇସବୁ ମଧ୍ୟ ଜିନିଷ ଆମ ପାଇଁ ଯୋଗେଇ ଦଉଛନ୍ତି। ଷ୍ଟଲ ଯୋଉ ପଡୁଛି, ସାର୍ ମାନେ ଆମକୁ ଫୋନ କରୁଛନ୍ତି ଆଉ ଚିଠି ମଧ୍ୟ ପଠଉଛନ୍ତି, ହ୍ୱାଟ୍ସଆପରେ କହୁଛନ୍ତି, ଛାଡୁଛନ୍ତି, ଆଜି ଏଇଠି ସେଇଠି ଅମୁକ ଜାଗାରେ, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ବଲାଙ୍ଗୀର, ଯାଜପୁର, ଏଇସବୁ ଯୋଉ ଷ୍ଟଲ ଯାଉଛି, ନାବାର୍ଡ ସାର୍ ସବୁ ସହଯୋଗ କରୁଛନ୍ତି। ସେମାନେ ଜଣେଇଲେ ଆମେ ଜିନିଷ ସବୁ ଧରିକିରି ବିକ୍ରି କରିବାକୁ ଯାଉଛୁ।
କତାରୁ କଣ୍ଢେଇ ତିଆରି କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି ଏହି ସ୍ୱୟଂ ସହାୟିକା ଗୋଷ୍ଠୀର 30 ଜଣ ମହିଳା। ଏଣୁ ଆଗକୁ ଏହି ପ୍ରୟାସ ଜାରି ରହିବା ପାଇଁ ଆଉ କିଛି କିଛି ଆବଶ୍ୟକ ମଧ୍ୟ ରହିଥିବା କୁହାଯାଇଛି। ଏପରିକି ବିନା ସୁଧରେ ଋଣ ଯୋଗାଇ ଦେବା ସହ ସରକାରଙ୍କ ପକ୍ଷରୁ ମହିଳା ସଂଘ ଘରଟିଏ ତିଆରି କରିଦେବା ପାଇଁ ଦାବି ରଖିଛନ୍ତି ସଦସ୍ୟମାନେ। ଅନ୍ୟପକ୍ଷରେ ଉକ୍ତ ମହିଳା ସଂଘର ଦାବି ପ୍ରକାରେ ସରକାରୀ ସ୍ତରରେ ଯଥାସମ୍ଭବ ସହଯୋଗ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଟେକ୍ନିକାଲ ଯୁଗରେ ଆମର ଏଇଟା ଗୋଟେ ଟ୍ରାଡିସନାଲ ଆଇଟମ ରୂପରେ ପରିଚିତ। ସେଥିପାଇଁ ଲୋକମାନେ ଏଥିରେ କିଛି କେମିକାଲ ୟୁଜ ନାହିଁ, ସବୁ ଆମର ପାରମ୍ପରିକ ଜିନିଷ, ଅଦରକାରୀ ଜିନିଷରୁ ସାର୍ ଏସବୁ ତିଆରି। ସେଥିପାଇଁ ଲୋକମାନଙ୍କର ଚାହିଦା ଟିକେ ଅଛି। ଏଇ ମା ମାନେ ଘର କୋଣରୁ ବାହାରିକି ଏସବୁ ତାଙ୍କ ଫ୍ୟାମିଲିକୁ, ପରିବାରକୁ ଟାଇମ ଦେଇକି, ପିଲା ଛୁଆ ଜଞ୍ଜାଳରୁ ସବୁ ବାହାରିକି ସେ କିଛି କାମ କରିପାରୁଛନ୍ତି ଆଉ ନିଜ ଗୋଡରେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି। ସେ ନିଜ ନିଜ ଗୋଡରେ ନିଜେ ଠିଆ ହେଇପାରୁଛନ୍ତି ଅନ୍ୟ କାହା ଉପରେ ଡିପେଣ୍ଡ ନ ହେଇକି। ଯଦି ସରକାରଙ୍କ ତରଫରୁ କିଛି ଅଧିକ ଆଉ ଟିକେ ସୁଯୋଗ ମିଳନ୍ତା, ସାହାଯ୍ୟ ମିଳନ୍ତା, ମା ମାନେ ଉପକୃତ ହୋଇପାରନ୍ତେ। ସାର୍, ଏଥିପାଇଁ ଗୋଟେ ଘର ଦରକାର।
ଏସ୍ଏଚଜି ମାନଙ୍କୁ ତ ସରକାର ସ୍ତରରେ ସବୁ ପ୍ରୋତ୍ସାହନ ଦିଆହଉଛି। ତା ସହିତ ମୁଁ ଯେମିତି ଖବର ପାଇଛି, ତାଙ୍କର ଘର ନାହିଁ। ଆମର ସବୁ ପଞ୍ଚାୟତରେ ଓଏଲଏମ୍ ତରଫରୁ ମିଶନ ଶକ୍ତି ଗୃହ ବି ନିର୍ମାଣ କରାଯାଇଛି। ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ସେ ଗୃହ ପ୍ରଦାନ କରିବୁ, ନହେଲେ ତାଙ୍କୁ ଅଦର ଆକୋମୋଡେସନ କରିବୁ। ଅଦର ତାଙ୍କୁ ଯାହା ସବୁ ପ୍ରୋତ୍ସାହନ ଦେବା କଥା ସରକାର ସ୍ତରରେ ସବୁ ଦିଆଯିବ।
ନିଜର ଅନ୍ତର୍ନିହିତ କଳା କୌଶଳ ଏବଂ ଇଚ୍ଛା ଶକ୍ତି ଏମାନଙ୍କୁ ନୂଆ ପରିଚୟ ଦେଇଛି। କେବଳ ସେତିକି ନୁହେଁ, ଅନ୍ୟକୁ ପ୍ରେରଣା ମଧ୍ୟ ଦେଉଛି। ଏଥିପାଇଁ ଏହି ମହିଳାମାନଙ୍କ ପରିବାର ଲୋକେ ମଧ୍ୟ ଉତ୍ସାହିତ କରୁଛନ୍ତି। ଏବେ ଅପେକ୍ଷା ସରକାରୀ ସ୍ତରରେ ଏମାନଙ୍କ ପାଇଁ କିଭଳି ସହଯୋଗ ଯୋଗାଇ ଦିଆଯାଉଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।